ଆପଣ ଇ ବସ୍ରେ ଯାତ୍ରା କରୁଛନ୍ତି କି? ତାହେଲେ ଆଜି ଆପଣ ମାଗଣାରେ ଯାତ୍ରା କରିପାରିବେ, କାହିଁକିନା ଆଜି ହେଉଛି ଆନ୍ତର୍ଜାତିକ ନୀଳ ଆକାଶ ଏବଂ ସ୍ୱଚ୍ଛ ବାୟୁ ଦିବସ, ଯାହା ପୁରା ସାରା ଦେଶ ପାଳନ କରୁଛି। ତାହାକୁ ଆଜି ଓଡ଼ିଶାରେ ବି ପାଳନ ହେଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଚାଲୁଥିବା ଇ ବସ୍ରେ ପାଳନ ହେଇଛି। ଆଜି ଇ ବସ୍ରେ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ମାଗଣାରେ ଯାତ୍ରା କରୁଛନ୍ତି। ଯେଉଁ ସ୍ଥାନକୁ ଯାଆନ୍ତୁ ନା କାହିଁକି, ଆଜି ମାଗଣାରେ ଆପଣ ଯାତ୍ରା କରୁଛନ୍ତି। ତ ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି କ'ଣ କହିବେ, ମାଗଣା ଯାତ୍ରା କରୁଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ବାହାନଗାରୁ ଆସିଛି, ଏଠି ମାଗଣା କଳିଙ୍ଗ ହସ୍ପିଟାଲ ଯିବା ପାଇଁ ଚାହୁଁଛି, ସେଥିପାଇଁ ବହୁତ ମୁଁ ଖୁସି ଅଛି।
ମୁଁ ଏବେ ବହୁତ ଖୁସି ଅଛି। ମୁଁ ଜାଣିନଥିଲି, ଏବେ ଜାଣିବାକୁ ପାଇଲି।
ଯେଉଁମାନେ ମୋ ବସ୍ରେ ଯାତ୍ରା କରୁଛନ୍ତି, ଇ ବସ୍ରେ, ମୋ ବସ୍ ଇ ବସ୍ରେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଆଜି ମାଗଣାର ସେବା ଯୋଗାଇ ଦିଆଯାଉଛି। ମାଉସୀ, ଆଜି ମାଗଣାରେ ଯାତ୍ରା କରୁଛନ୍ତି, କ'ଣ କହିବେ?
ଖୁସି ଅଛୁ। ଆମେ ତ ରିଟାୟାର୍ଡ଼ ପର୍ସନ୍, ତେଣୁ ଆଜି ଜାଣିନଥିଲୁ। ଆମର ଏଇଟା ବି +2 କାଉନସିଲ୍ର ଫାଉଣ୍ଡେସନ୍ ଡେ ସେପ୍ଟେମ୍ବର 7ଟା, ସେଇଟାକୁ ଆଟେଣ୍ଡ କରିବା ପାଇଁ ମୁଁ ଯାଉଥିଲି। ଯାହା ହଉ, thank you, ମାନେ ଇଏ ସେବା ଯୋଗାଇ ଦେଇଛନ୍ତି ଆଜି ଇଏ ଦିବସ ଯୋଗୁଁ। ଆଉ ବସ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
आज आप जहाँ भी जाते हैं, फ्री में जाते हैं, उस बात में क्या बोलना चाहेंगे आप?
अच्छा है, बहुत अच्छा है, बहुत अच्छा है।
କ'ଣ କହିବେ, ମାଗଣାରେ ଯାତ୍ରା କରୁଛନ୍ତି, ଯେଉଁଠିକି ବି ଯାଆନ୍ତୁ ଆପଣ ଆଜି ଜିରୋ ପ୍ରାଇସ୍ରେ ଯାଉଛନ୍ତି।
ଆମେ ଆଜି ବହୁତ ଖୁସି ଅଛୁ। ଆମେ ବହୁତ ଦୂର ଦୂରାନ୍ତରୁ ଆସିଛୁ, ମାଗଣାରେ ବସ୍ ସେବା ପାଇବାରୁ ବହୁତ ଖୁସି। ଯେହେତୁ ସରକାର ଭଲ ପଦକ୍ଷେପ ନେଇଛନ୍ତି ଆଉ ପରିମଳ ପରିବେଶକୁ ଆମ ସ୍ୱଚ୍ଛ କରବାର୍ ଲାଗି, ସେଥିର୍ଲାଗି ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସି ଅଛନ୍ତି, କାହିଁକିନା କମ୍ ପୂର୍ବରୁ କମ୍ ପ୍ରାଇସ୍ରେ ଯାଉଥିଲେ ମଧ୍ୟ ଆଜି ମାଗଣାରେ ସେମାନେ ଯାତ୍ରା କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଜି ମୋ ବସ୍ରେ ଯାଉଛନ୍ତି କିନ୍ତୁ ମାଗଣାରେ ଯାତ୍ରା କରିବେ, କ'ଣ କହିବେ?
ଆଜି କ'ଣ ନୀଳ ଆକାଶ ବାୟୁ ଫ୍ରି ପଲ୍ୟୁସନ୍ ଇଏ ଅଛି ତ, ସେଥିପାଇଁ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି ଲୋକମାନଙ୍କୁ ସୁବିଧା କରିବା ପାଇଁ।
ସୁବିଧା, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ସବୁବେଳେ ଯାଏନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି।
ପ୍ରଥମ ଥର ପାଇଁ ମାଗଣାରେ ଯାଉଛନ୍ତି। ପ୍ରଥମ ଥର ଆପଣ କହିଲେ, ପ୍ରଥମ ଥର ପାଇଁ ଯାଉଛି, ମାଗଣାରେ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ସେମିତି କିଛି ନାହିଁ, ଏମିତି।
ମୋ ବସ୍ରେ ଯାତ୍ରା କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଟା ହେଲା ଆମର ଇ ବସ୍। ଆମର ଆଜି ହେଲା ସ୍ୱଚ୍ଛ ବାୟୁ ଓ ନୀଳ ଆକାଶ ଦିବସ। ଏଇଠି ଆଜି ଆମର ସମସ୍ତ ଯାତ୍ରୀମାନେ ଫ୍ରିରେ ଯାଇପାରିବେ। ଆଉ ଆଜି ଏଇଟା କ୍ରୁଟ୍ ପକ୍ଷରୁ ଆମେ ଏଇ ବସ୍ଟାକୁ ଆଉ ରିକ୍ସା ଅଟୋ ଯେଉଁ ଅଛି, ସେଇଟା ଆଜି ଫ୍ରିରେ ଯାଇପାରିବେ। ଆପଣ ଲୋକମାନଙ୍କ ପାଇଁ ଏଇ ଆଜି ବହୁତ ଅପରଚ୍ୟୁନିଟି ଆସିଛି। ଆଜି ଗୋଟେ ଦିନ ପାଇଁ ଲୋକମାନେ ଯେଉଁଠିକୁ ବି ଯାଇପାରିବେ, ଫ୍ରିରେ ଯାଇପାରୁଛନ୍ତି। ଆଉ ଅଲଗା ବସ୍, ମୋ ବସ୍ ଆସୁଛି, କିନ୍ତୁ ସେଇଠୁ ତାଙ୍କୁ ଫେୟାର ଦେବାକୁ ପଡ଼ୁଛି, କିନ୍ତୁ ଇ ବସ୍ରେ ଫେୟାର ଦେବାକୁ ପଡ଼ୁନି।
ଭାବରେ ଆପଣମାନେ ଶୁଣୁଥିଲେ, ଯେତେବେଳେ ମୋ ବସ୍ରେ ଯାତ୍ରା କରୁଛନ୍ତି ଅନେକ ଲୋକ ଆଜି ମାଗଣାରେ ଯାତ୍ରା କରୁଛନ୍ତି। ଯେତେ ଦୂର ଦୂରାନ୍ତର ଯାଆନ୍ତୁ ନା କାହିଁକି, ସେମାନେ ମାଗଣା ଯାତ୍ରା କରୁଛନ୍ତି। ଆମ ସହିତ ଅଛନ୍ତି ମୋ ବସ୍ର ଡ୍ରାଇଭର, ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା। ସାର୍, ଆଜି ମୋ ବସ୍ରେ ଯେଉଁମାନେ ଯାତ୍ରୀ ଯାତ୍ରା କରୁଛନ୍ତି, ସେମାନେ ମାଗଣାରେ ଯାତ୍ରା କରୁଛନ୍ତି, ସେ ବିଷୟରେ କ'ଣ ପାଇଁ ଏ ମାଗଣା ଯାତ୍ରା କରୁଛନ୍ତି?
ତ ଆଜି କ'ଣ କି ନୀଳ ଆକାଶ ଦିବସ, ଏ ସକାଶେ ଇଲେକ୍ଟ୍ରିକ୍ ବସ୍ ଯେହେତୁ ପଲ୍ୟୁସନ୍ କରୁନି, ସେଇ ସକାଶେ ଆଜି ଗୋଟେ ଦିନ ପାଇଁ ମାଗଣା କରିଛନ୍ତି ଆମ କ୍ରୁଟ୍ ଅଥରିଟି ତରଫରୁ।
ଲୋକମାନେ କେତେ ଉତ୍ସାହିତ? ଆପଣ ତ ଏ ମୋ ବସ୍ ଚଲାଉଛନ୍ତି, ଲୋକମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଭିଡ଼ ଅଛି, ବହୁତ ଲୋକମାନେ ବି ବହୁତ ଖୁସି ଅଛନ୍ତି।
ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ଯେମିତି ମୋ ବସ୍ରେ ଯାତ୍ରା କଲା ବେଳେ କୌଣସି ଲୋକର କୌଣସି ଅସୁବିଧା ନ ହେବ, ଆଜି ମୋ ବସ୍ରେ ସବୁ ଲୋକ ଯାତ୍ରା କରୁଛନ୍ତି। ପ୍ରତିଦିନ ଅପେକ୍ଷା ଆଜି ମୋ ବସ୍ରେ ଭିଡ଼ ଦେଖିବାକୁ ମିଳିଛି, କାହିଁକିନା ଆଜି ହେଉଛି ଫ୍ରି ପଲ୍ୟୁସନ୍ ଡେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ମୁଁ ବବିତା, ଦିନାଙ୍ଗ ଟିଭି।